ଗୁରୁ ମହିମାଲେ। ବନ୍ଧୁମାନେ, ମୁଁ ଏବେ ଜୋରନ୍ଦା ମାତା ମଠ ବା ଲାବଣ୍ୟ ମାତା ମଠରେ ମୁଁ ଅଛି। ଇଏ ହେଉଛି ପ୍ରସିଦ୍ଧ ଲାବଣ୍ୟ ମାତା ମଠ, ଜୋରନ୍ଦା। ବନ୍ଧୁମାନେ, ଆପଣମାନେ ପ୍ରଥମ ପାର୍ଟରେ ଦେଖିଥିଲେ ଏହି ମାତା ମଠରେ କିପରି ଭାବରେ ମାତା ମା ମାନେ ଦୈନନ୍ଦିନ ନୀତି କରି ମହିମା ସ୍ୱାମୀଙ୍କୁ ଡାକନ୍ତି। ଆଜି ଆମେ ଏହି ଭିଡ଼ିଓ ଦ୍ୱାରା ଦେଖିବା ମାତା ମା ମାନେ ଏହି ମଠ ପରିସରରେ କିପରି ଭଜନ ଜଣାଣ କରନ୍ତି। ତା ସହିତ ମାତା ମା ମାନଙ୍କ ସହିତ କଥା ହେବା ତାଙ୍କ ଜୀବନଶୈଳୀ ବିଷୟରେ। ଆସନ୍ତୁ ଏକ ଭଜନ ଶୁଣିବା ଏବଂ ଦେଖିବା।
ଗୁରୁ ବ୍ରହ୍ମ ମହିମା।
ଅଲେଖ।
ଈଶ୍ୱର ହରିହର ପୂଜା କର ଗୁରୁ ବ୍ରହ୍ମ।
ଅଲେଖ।
ଭକ୍ତମାନଙ୍କ ମନବାଞ୍ଛା ପୂର୍ଣ୍ଣ କର ଗୁରୁ ବ୍ରହ୍ମ ମହିମା। ଶୂନ୍ୟ ବ୍ରହ୍ମଙ୍କର ଦୟା ହଉ ଗୁରୁ ବ୍ରହ୍ମ ମହିମା। ଅଲେଖ ସଦ୍ଗୁରୁ ପଞ୍ଚମ ସତ୍ୟ ଧର୍ମ ପ୍ରକାଶିତ, ସର୍ବଧର୍ମ ପରେ ଶ୍ରେଷ୍ଠ ଭକ୍ତି ମୁକ୍ତି ନ ସଂଶୟ। ଅଲେଖ ସର୍ବନିତ୍ୟ ସର୍ବକାଳେ ପଦାବୁଜಂ ତତ୍ତ୍ୱାଦେ ବନ୍ଦେ ନିତ୍ୟ ଭବନ୍ଦେ ବ୍ରହ୍ମୀତಂ। ଅଲେଖ ବନ ସର୍ବ ଭେଦಂ ସବତಂ ଭେଦ ଅରୂପଞ୍ଚ ରୂପ ନାସ୍ତି ଅଦେହ ମଦୁଷ୍ୟ ତତଃ। ସଦ୍ବିକାରମଗ୍ନୟ ଅଲେଖ ପ୍ରତିଯୁଗଚಂ ବ୍ରହ୍ମରୂପ ପରିତ୍ୟାଗ ସତ୍ୟ ଧର୍ମ ନିରୂପଣ। ଅଲେଖ ଅର୍ପସବଣାକ୍ଷର ମାତ୍ରା ବିଦ୍ୟଲୋଚ ତତ୍ପରେ ପରମ ବିଭୁ। ଅମାତ୍ରା ଶବ୍ଦରହିତଂ ସର୍ବଞ୍ଜନ ବର୍ଜିତಂ ବିନ୍ଦୁନାଦ ଗୁଣାତୀତಂ ଯସ୍ତବଦେ ସଦବିଧି। ଅନାଦି ଅଲେଖ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ସର୍ବକಂ ଅଖଣ୍ଡ ବ୍ରହ୍ମରୂପାୟ ଗୁରୁ ବ୍ରହ୍ମ ନମସ୍ତୁତେ। ନମସ୍ତେ ଭକତ ବନ୍ଧୁ, ନମସ୍ତେ ଭବତାରକಂ, ନମସ୍ତେ କରୁଣା ସିନ୍ଧୁ ଭୃତ୍ୟ ବନ୍ଧୁ ନମସ୍ତୁତେ। ଭୃତ୍ୟ ବନ୍ଧୁ ନମସ୍ତୁତେ। ଭୃତ୍ୟ ବନ୍ଧୁ ନମସ୍ତୁତେ। ଗୁରୁ ବ୍ରହ୍ମ ମହିମା ଅଲେଖ।
ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଗୁରୁ ପୟରକୁ, ବନ୍ଦନା ପାଦ ପଦ୍ମକୁ।
ବନ୍ଦନା ପାଦ ପଦ୍ମକୁ
ଧ୍ୟାଇ ଗୁରୁ ପୟରକୁ,
ଧ୍ୟାଇ
ଅରୂପାନନ୍ଦକୁ, ସ୍ୱାମୀ ପୟରକୁ, ବନ୍ଦନା ପାଦ ପଦ୍ମକୁ, ବନ୍ଦନା ପାଦ ପଦ୍ମକୁ।
ଧ୍ୟାଇ
ନଖ କୋଣେ ସୁରାସୁରୀ ମାଳ ମାଳ ଛନ୍ତି ପୁରୀ। ନଖ କୋଣେ ସୁରାସୁରୀ ମାଳ ମାଳ ଛନ୍ତି ପୁରୀ। ଅନନ୍ତ ବାସୁକି ଶିରେ, ଅନନ୍ତ ବାସୁକି ଶିରେ ବହିଛ ମକରନ୍ଦକୁ, ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଗୁରୁ ପୟରକୁ, ବନ୍ଦନା ପାଦ ପଦ୍ମକୁ। ପୟର ପ୍ରତି ଗୋଟିଏ ମୋର ବିନତି,
ଗୋଟିଏ ମୋର ବିନତି।
ଶରଣ ସୋଦର ପାଦ,
ଶରଣ ସୋଦର ପାଦ
ନିର୍ଭୟ ଭଲ ମନ୍ଦକୁ, ବନ୍ଦନା ପାଦ ପଦ୍ମକୁ ଧାଇ ଗୁରୁ ପୟରକୁ,
ବନ୍ଦନା ପାଦ ପଦ୍ମକୁ।
ଗୃହ କର୍ମ ତେଜି ଶ୍ରୀ ଗୁରୁଙ୍କ ପାଦ ତଳ ଫୁଟିଛି ପଦ୍ମ କମଳ।
ଶ୍ରୀ ଗୁରୁଙ୍କ ପାଦ ତଳ ଫୁଟିଛି ପଦ୍ମ କମଳ।
ବାସରେ ଅମାପ ମୂଲ, ବାସରେ ଅମାପ ମୂଲ, ହେନ ନାସିକାରନ୍ଧ୍ରକୁ, ବନ୍ଦନା ପାଦ ପଦ୍ମକୁ।
ଗୁରୁ ପୟରକୁ ବନ୍ଦନା ପାଦ ପଦ୍ମକୁ।
ଏକାକ୍ଷର ପାଦ ଚିହ୍ନି ଭଜୁଛନ୍ତି ବ୍ରହ୍ମଜ୍ଞାନୀ।
ଏକାକ୍ଷର ପାଦ ଚିହ୍ନି ଭଜୁଛନ୍ତି ବ୍ରହ୍ମଜ୍ଞାନୀ।
ଭୀମରକ୍ଷିତ ବାଣୀ,
ଭୀମରକ୍ଷିତ ବାଣୀ
ଧାରି ଅନାଦି ଚିହ୍ନକୁ, ବନ୍ଦନା ପାଦ ପଦ୍ମକୁ।
ଧାରି ଗୁରୁ
ପୟରକୁ, ବନ୍ଦନା ପାଦ ପଦ୍ମକୁ।
ଗୁରୁ ବ୍ରହ୍ମା
ଅଲେଖ।
ଈଶ୍ୱର ହରି।
ଲାବଣ୍ୟ ମାତା, ଯଶୋବନ୍ତୀ ମାତା, ଚନ୍ଦିନୀ ମାତା, ଧରିତ୍ରୀ ମାତା ଅଛନ୍ତି। ଏଇଠି କୋଉ କୋଉ ମାତା ଅଛନ୍ତି, ତାଙ୍କ ସହିତ କଥା ହେବା। ଧରିତ୍ରୀ ମାତା କିଏ ଟିକେ କହିଲେ?
ମୋ ନାଁ ଧରିତ୍ରୀ ମାତା।
ଆଉ ଚାନ୍ଦିନୀ ମାତା?
ମୋ ନାଁ ଚାନ୍ଦିନୀ ମାତା।
ହଁ, ମାତା ମା, କ'ଣ ଟିକେ କୁହନ୍ତୁ, ଏଇ ମଠ, ଏଇ ଯୋଉ ଲାବଣ୍ୟବତୀ ଆଶ୍ରମ, ମାତା ମା ଆଶ୍ରମ ବିଷୟରେ ଟିକେ କ'ଣ ଟିକେ କହିଲେ।
ଯେହେତୁ ବାପା ଧର୍ମ କହିଲେ ତ ବ୍ରହ୍ମ ଉପାସନା ଧର୍ମ।
ଆଜ୍ଞା।
ପ୍ରାତଃକାଳୁ ସ୍ନାନ କରିକି ଆମେ ଦର୍ଶନ ବାର୍ଶନ କରୁଛୁ। ଯେହେତୁ ନୀତି ଟାଇମରେ ନୀତି କଲୁ, ନାମ ଭଜନ କଲୁ, ତାପରେ ବାପା ଆମର ଭିକ୍ଷା ପାଣି କରୁଛୁ 6ଟା ବେଳକୁ, ଫେର 4ଟା ବେଳକୁ ନୀତି ହଉଛି। ଆଉ
ଦିନକୁ କେତେ ଥର ନୀତି ହଉଛି?
2ଥର ନୀତି ହଉଛି ଦିନକୁ।
ସକାଳେ ଥରେ, ସନ୍ଧ୍ୟାବେଳେ ଥରେ।
ହଁ।
ଆଉ ଜୋରନ୍ଦା ମାଘମେଳା ସମୟରେ ଏଠି କ'ଣ ହୁଏ?
ଏଠି ଆମର ଅଖଣ୍ଡବତୀ ଲାଗେ ଆଉ ଝାଡ଼ ବି ଜାଳେ।
ଆଚ୍ଛା।
ଲାବଣ୍ୟ ମାତା ଆଶ୍ରମରେ ଆମେ ରହୁଛୁ।
ଆଜ୍ଞା।
ଯେହେତୁ ତାଙ୍କ ଶିଷ୍ୟ ଯଶୋମନ୍ତୀ ମାତା, ଯଶୋମନ୍ତୀ ମାତାଙ୍କର ଶିଷ୍ୟା ଚାନ୍ଦିନୀ ମାତା, ଧରତ୍ରୀ ମାତା, ଆଉ ଅନ୍ୟମାନେ ଅଛନ୍ତି ସବୁ ଗୁରୁ ଅଛନ୍ତି, ଦ୍ରୌପଦୀ ମାତା ଅଛନ୍ତି।
ଅଛନ୍ତି।
ତାଙ୍କର ଶିଷ୍ୟମାନେ କାମିନୀ ମାତା, ଭାମା ମାତା, ନିରୁ ମାତା, ଆଉ ହୀରା ମାତା, ମଲ୍ଲି ମାତା।
ଆଚ୍ଛା। ସବୁ ଅଛନ୍ତି ଏଠି?
ଅଛନ୍ତି।
ଏଠି ଦୈନନ୍ଦିନ କେତେ ଜଣ ମାତା ରୁହନ୍ତି, କେତେ ଜଣ ନୀତି କରନ୍ତି?
ନୀତି ଆମର ବାପା ଯେତେବେଳେ ସବୁ ଆମେ ଏକାଠି ହଉଛୁ ତାହେଲେ ସମସ୍ତେ ରହିପାରୁଛୁ, ଯେତେବେଳେ ବାହାରକୁ ଯାଉଛନ୍ତି ଆଉ ଆମେ 6-7 ଜଣ ରହିପାରୁଛୁ ଏଠି। ଆଉ
ଆଉ କୋଉ କୋଉ ମାତା ସବୁ ଅଛନ୍ତି ଏଠି?
ଏଇ ଲାଗି ବର୍ତ୍ତମାନ ଆମେ ଅଛୁ ଯେ କାମିନୀ ମାତା ଅଛି, ରଞ୍ଜିତା ମାତା ଅଛି, ଧରତ୍ରୀ ମାତା ଅଛି, ନିରୁ ମାତା ଅଛି, ଯୋଉ ଆସିକି ପହଞ୍ଚିଲେଣି ବି ସୁଦ୍ଧା କେ ପଦମାତା ଆଉ ଦ୍ରୌପଦୀ ମାତା।
ଆଚ୍ଛା ଆଚ୍ଛା। ଆଉ ସମସ୍ତ ମାତା କେତେବେଳେ ଏକାଠି ହୁଅନ୍ତି?
ଆମର ମାଘ ମାସକୁ ଏକାଠି ହଉ, ତାପରେ ଚୈତ୍ର ମାସରେ ବି ଏକାଠି ହଉ, ଆଉ ଅନ୍ୟ ବେଳେ ବି ଯେତେବେଳେ ଦେଖୁ ଗୋଟେ ଭଲ ପର୍ବ ପଡେ, ବୈଶାଖ ମାସ ଭଲ ଆମର ଅଛି, କାର୍ତ୍ତିକ ମାସ ଅଛି, ଏମାନେ ଏକାଠି ହଉ, ନୂଆଖିଆରେ ଏକାଠି ହଉ।
ନୂଆଖିଆରେ। ଲାବଣ୍ୟ ମାତାଙ୍କର କେତେ ଜଣ ଶିଷ୍ୟା?
ତାଙ୍କର 3 ଜଣ ଥିଲେ ଶିଷ୍ୟା।
3 ଜଣ। କିଏ କିଏ ସବୁ କହିଲେ?
ଯଶୋମନ୍ତୀ ମାତା, ଦ୍ରୌପଦୀ ମାତା, ଇନ୍ଦୁ ମାତା।
ଆଚ୍ଛା। ଲାବଣ୍ୟ ମାତା ମାତାଙ୍କର ଦେହାନ୍ତ କେବେ ହେଲା?
ତାଙ୍କର ଆସିକି ହେଲାଣି ବାପା 55 ବର୍ଷ ଖଣ୍ଡେ ହେଇଗଲାଣି।
55 ବର୍ଷ।
ଆଉ ପିଲା।
ତାପରେ ଆଶ୍ରମ ଦାୟିତ୍ୱରେ କିଏ ଅଛନ୍ତି ବର୍ତ୍ତମାନ? କିଏ ଅଛନ୍ତି ଏଠି ସଭାପତି କିଏ, ଏମିତି କିଏ?
ନାଇଁ, ସେଇଭଳି ନାହିଁ ବାପା, ଆମର ସେ ଯଶୋମନ୍ତୀ ମାତା, ଦ୍ରୌପଦୀ ମାତା ଗୁରୁ ହିସାବରେ ଅଛନ୍ତି, ଆଉ ତାଙ୍କ ଶିଷ୍ୟା ମାନେ ଆମେ।
ହୁଁ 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 ସବୁଦିନ ଏଠି ପ୍ରତ୍ୟେକ ଦିନ ଏଠି କୋଉ କୋଉ ମାତା ସବୁ ରହୁଛନ୍ତି ନା କେମିତି କ'ଣ ଅଛି?
ନାଇଁ, ଆମର ପାଳି ଅନୁସାରେ ଆମେ ରହୁଛୁ।
ମାନେ ଆଜି ପାଳି ରହିବେ? ମୁଁ ତ ଆଉ ଥରେ ଆସିଥିଲି ଯେମିତି କେହି ମାତା ନଥିଲେ।
ଚାନ୍ଦିନୀ ମାତା ରହିଲା ମାସେ ପଡିଛି, ଚାନ୍ଦିନୀ ମାତା ରହିଲା ମାସେ ରହିଲା।
ଲାବଣ୍ୟ ମାତାଙ୍କର କେତେ ଶିଷ୍ୟ କେତେ ହେବେ?
30 ଜଣ।
30-40 ଜଣ। ସମସ୍ତେ ଜୋରନ୍ଦା ମାଘମେଳା ସମୟରେ ଏକାଠି ହୁଅନ୍ତି?
ଏକାଠି ହଉ।
ଆଚ୍ଛା ଆଚ୍ଛା।
ରକ୍ଷଣାବେକ୍ଷଣ ଆମେ 10-20 ଜଣ ଖଣ୍ଡେ ଏଠି ରହିକି କରୁ।
କେମିତି କ'ଣ ଏଠି ଖାଇବା ପିଇବା ନିୟମ କ'ଣ, କେମିତି ପଇସା କୋଉଠୁ ଆସେ?
ଭିକ୍ଷା ଆସି ଧର୍ମ ବାପା ଭିକ୍ଷା ମାଗୁଛୁ। ଭିକ୍ଷାରୁ ଯୋଉ ଯେତିକି ଇନକମ ହଉଛି, ମଠ ବାଡରେ କିଛି ଆମର ଅନୁଦାନ ରହୁଛି, ଆଉ କିଛି ଆମେ ଭିକ୍ଷା ପାଣି କରୁଛୁ।
ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ଇଏର ଅନୁଦାନ?
ତରଫରୁ ଆମର କିଛି ନାହିଁ।
ଆଉ କିଏ ବଡ଼ ମଠ କି ହେଲା କି ସାନ ମଠ ଏମିତି କିଛି?
ନାଇଁ, ଆମର ମଠ ତରଫରୁ କିଛି।
ମଠ ସହିତ କିଛି ସମ୍ପର୍କ ନାହିଁ? ମୁଖ୍ୟ ଗାଦି ମନ୍ଦିର ସହିତ?
ନାଇଁ, ଆମର କୌଣସି ସହିତ ସମ୍ପର୍କ ନାହିଁ। ଆମର ମାତା ମଠ କହିଲେ ଲାବଣ୍ୟ ମାତା ଆଶ୍ରମ ବୋଲିକି ଆମେ ଜାଣୁ। ଆମେ ଯୁଆଡେ ବି ବାହାରକୁ ଯାଉଛୁ, କୋଉଠୁ ଆସିଛ ନା ଲାବଣ୍ୟ ମାତା ଆଶ୍ରମ ଯୋରନ୍ଦା ଗାଦି।
ଯୋରନ୍ଦା ଗାଦି ଲାବଣ୍ୟ ମାତା ମତି ଆଶ୍ରମ। ଆଉ କୋପୁନିଧାରୀ ମଠକୁ କି କୋଉଠିକି ଯିବା ଆସିବା ନାହିଁ? ଆଚ୍ଛା, ସେଠି ତାହେଲେ ମାଘମେଳା ସମୟରେ ତ ଗାଦି ମନ୍ଦିରକୁ ଯାଉଥିବେ?
ନାଇଁ ବାପା, ଏଠି ଆମେ ନୀତି ଖୁସିରେ ଯଦି ଯିବୁ ଯିବୁ, ନହେଲେ ଆମର ଏଠି ନୀତି କରୁଛୁ।
ହଁ, ଆପଣ ମାତା ମା କ'ଣ ଟିକେ କହିଲେ, ନା ଟିକେ କୁହନ୍ତୁ କ'ଣ କେମିତି?
ମୋ ନାଁ ବେଦବତୀ ମାତା।
ଏଠି କେତେ ବେଲମା, ଏଠି କେତେ ଦୀକ୍ଷା କେତେ ବର୍ଷ ନେଲେଣି?
ବେଲମା କହନ୍ତି। ମୋର 1997ରେ ମୁଁ ଦୀକ୍ଷା ନେଇଥିଲି।
ଆପଣଙ୍କ ସେ ଗୁରୁ କିଏ?
ଘରେ ରହିଥିଲି 2 ବର୍ଷ।
ଆପଣଙ୍କ ଗୁରୁ?
ଆମ ଗୁରୁ ହେଲେ କୈଳାସ ବାବା ଗୁରୁ।
କୈଳାସ ବାବା।
ଜଟିଆ ବାବା।
1997 ମସିହା ନେଲେଣି?
ହଁ।
ଆଚ୍ଛା, ବେଦମତୀ ମାତା।
ହଁ।
ଆପଣଙ୍କ ନାଁଟା ମାତା ମା?
କାମିନୀ ମାତା।
କାମିନୀ। କେତେ ବର୍ଷ ହେଲା ନେଲେଣି ଦୀକ୍ଷା?
15 ବର୍ଷ।
15 ବର୍ଷ। ଏଠି କେତେ ଦିନ ରୁହନ୍ତି, ତାପରେ ପୁଣି କୁଆଡ଼େ ଦେଶ କୁଆଡ଼େ କୁଆଡ଼େ ଯାଆନ୍ତି ସବୁ ବୁଲି?
ନାଇଁ ବାପା, କହିଲେ ବର୍ଷା ଖରା ଆମେ ଏଇ ଆଶ୍ରମରେ ରହୁ। ଏ ଆଖପାଖ ଗ୍ରାମମାନଙ୍କୁ ଯାଇକିନା ଭିକ୍ଷା ମାଗଣ କରି ଧରି ଆସି ଏଠି ଭିକ୍ଷା କରୁ ଆଉ।
ଆଚ୍ଛା, ଆପଣ ମାତା ମା ଟିକେ କହିଲେ, କେତେ ବର୍ଷ ହେଲା ଦୀକ୍ଷା ନେଲେଣି?
25 ବର୍ଷ ହେଲା।
25 ବର୍ଷ। ଆପଣ ମା?
ଆମର 18 ବର୍ଷ।
18 ବର୍ଷ ଦୀକ୍ଷା ନେଲେଣି। ଗୁରୁ ଆପଣଙ୍କର କିଏ? ଯଶବନ୍ତୀ ମାତା।
2005ରୁ ଆସିଛୁ।
2005ରୁ। ଆପଣ ମାତା ମା?
ମୋ ନାଁ ରଞ୍ଜିତା ମାତା।
ରଞ୍ଜିତା ମାତା। କେତେ ବର୍ଷ ହେଲା ଦୀକ୍ଷା ନେଲେଣି?
2008 ମସିହା।
ଗୁରୁ କିଏ?
ଚାନ୍ଦିନୀ ମାତା।
ସମସ୍ତେ ଏଇଠି ଯୋରନ୍ଦା ଗାଦିରେ ଆସିକି ନେଇଛନ୍ତି ଦୀକ୍ଷା?
ହଁ ବାପା।
ଆଜ୍ଞା, ଭଲ ଲାଗିଲା କଥା ହେଇକିରି ଆପଣଙ୍କ ସହିତ। ଆଉ ସେ ଆଶ୍ରମ ଯୋଉଠି ରହୁଛନ୍ତି ସେ ବିଷୟରେ ସେଟା ଟିକେ ଦେଖେଇ ହବ? ହଉ, ଚାଲନ୍ତୁ ଟିକେ ଆମକୁ ଟିକେ ଦେଖେଇଦେବେ ବୁଲିକିରି କ'ଣ କେମିତି ରହୁଛନ୍ତି, କେମିତିଆ ଘର ସବୁ ହେଇଛି। କିଏ ଭକ୍ତ ଆସିଛନ୍ତି?
ସେ ଲାବଣ୍ୟ ମାତା ଆଶ୍ରମରେ ସେ କରିଥିଲେ, ଯୋଉ ମହାନ ବ୍ୟକ୍ତି ଲାବଣ୍ୟ ମାତା, ସେମାନେ କରିଛନ୍ତି ଏ ଆଶ୍ରମ।
ଏଠି କୋଉଠି ରୋଷେଇ ଘର କୋଉଠି?
ରୋଷେଇ ଘର ବାପା ଏଇପଟେ ରୋଷେଇ ଘର।
ଏଇଠି ରୋଷେଇ ଘର।
ଏଇଟା ଯୋଉ ରୋଷେଇ ଧାଡ଼ି ଆଉ।
ସେ ହଳଦିଆ ଘରଟି କ'ଣ? ଏଇ ଘରଟି?
ସେ ରୋଷେଇ ଘର।
ସେ ବି ରୋଷେଇ ଘର, ଇଏ ବି ରୋଷେଇ ଘର, ଏଇଠି ବି ଗୋଟେ ରୋଷେଇ ଘର। ସିଆଡ଼େ ଯାଇ ଏଇଟା କୂଅଟା, ଏଇଟା ଏଠି ମାତା ମା ଜଣେ ତାଙ୍କର ସେବା କରୁଛନ୍ତି। ଆଉ ଏଇଟା ରହିବା ଘର ସବୁ ଇଏ। ଆଚ୍ଛା। ଏଇଟା ଟିକେ ରୋଷେଇ ଘର ଟିକେ ଦେଖିବା କେମିତିଆ କ'ଣ ରୋଷେଇ ଘର। ଏଇଟା ମାତା ମାଙ୍କ ରୋଷେଇ ଘର। ହଉ, ଧନ୍ୟବାଦ ଆଜ୍ଞା। ନାଇଁ।
ବନ୍ଧୁମାନେ, ଦେଖିଲେ ତ ମାତା ମା ମାନଙ୍କର ଜୀବନଶୈଳୀ। ଗୁରୁ ମହିମା ଅଲେଖ।